ଏ ସୂର୍ଯ୍ୟ ସିଦ୍ଧାନ୍ତର ସୋର୍ସ କିଏ? ଇଏ ବୈଦିକ ଗ୍ରନ୍ଥର ଗୋଟିଏ ଅଂଶ। ଆମେ ଯେତେବେଳେ ବୈଦିକ ଗ୍ରନ୍ଥ କହୁଛେ, କେବଳ ଏକ୍ସ ଟାକୁ ଆକ୍ସେପ୍ଟ କରିବା, ୱାଇ ଟାକୁ ରିଜେକ୍ଟ କରିବା, ସେ ତ ଠିକ ନୁହଁ ନା।
ଶ୍ରୀଯୁକ୍ତ ବେହେରା, ପୁରାଣ କେମିତି ଇତିହାସ ହବ? ଇତିହାସ ଗୋଟିଏ ତଥ୍ୟରେ ପରିଣତ ହେଲେ, ପୁରାଣ ତଥ୍ୟରେ ପରିଣତ ହେଲେ ଇତିହାସ ବନେ। ସେଥିପାଇଁ ଏଭିଡେନ୍ସ ଦରକାର, ପ୍ରମାଣ ଦରକାର। ଆମେ ହରପ୍ପା ମହେଞ୍ଜୋଦାର କଥା କହୁଛେ, କିନ୍ତୁ ତାର ଅସ୍ତିତ୍ୱ ଆମେ ଇଟା ଭିତରେ ପାଉଛେ, ବିଭିନ୍ନ ଆସବାବପତ୍ର 5000 ବର୍ଷ ତଳେ ଦେଖିଲେ ପାଉଛେ।
ନାଇଁ, ହରପ୍ପା ମହେଞ୍ଜୋଦାର କୃଷ୍ଣଙ୍କର ଏମିତି ଯଦି ଆର୍କିଓଲୋଜିକାଲ ଷ୍ଟଡିକୁ ଯିବେ, ତାହେଲେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଦ୍ୱାରକା ଖନନ କରିଥିଲେ, ସେଥିରେ ସବୁ ପ୍ରମାଣ ହେଇଛି।
ପାଇବା।
ଅନେକ ଡକୁମେଣ୍ଟାରୀ ତାପରେ ପବ୍ଲିଶ ହେଇଛି, ଆପଣ ତାକୁ ଦେଖିପାରିବେ। ଆଉ ହସ୍ତିନାପୁରରେ ଆର୍କିଓଲୋଜିକାଲ ସର୍ଭେ ତରଫରୁ ବହୁତ ସାରା ବହୁତ ପ୍ରକାର ଖନନ ହେଇଛି, ସେଠି ବି ଆପଣ ବହୁତ ତତ୍ତ୍ୱ ପାଇବେ। ପାଣ୍ଡବ ଟିଳା ଯୋଉଟା ଇନ୍ଦ୍ରପ୍ରସ୍ଥ ଦିଲ୍ଲୀରେ ଅଛି, ତା ଖନନରୁ ବି ବହୁତ ଗୁଡାଏ ତଥ୍ୟ ମିଳିବ। ମୁଁ ଏସବୁ ବିଷୟରେ ମୁଁ ପାରଙ୍ଗମ ନୁହଁ। ମୁଁ କାହିଁକି ଏଗୁଡା ସବୁ ଇତିହାସ ସ୍ୱୀକାର କରେ? ଆମେ ଯୋଉ ବୈଜ୍ଞାନିକ ରୀତିଟାକୁ, ବୈଜ୍ଞାନିକ ରୀତି ମଧ୍ୟ relative. It depends on varieties of test that we do. ଭିନ୍ନ ଭିନ୍ନ ପ୍ରକାର ଯୋଉ ଏକ୍ସପେରିମେଣ୍ଟ କରୁଛେ, ଇଏ କଣ ସବୁ ଆବସଲ୍ୟୁଟ? ନା, ଆବସଲ୍ୟୁଟ ନୁହଁ। ତେଣୁ ତା ଅନୁସାରେ ଯଦି ଆମେ ପ୍ରମାଣ କରିବାକୁ ଚାହିଁବା, ମାନେ ବହୁତ ପ୍ରକାର ଲୋକ ପ୍ରମାଣ କରୁଛନ୍ତି, କିନ୍ତୁ ମୋର ପ୍ରମାଣ ହେଲା ଭଗବତ ଗୀତା, ମହାଭାରତ ଆଉ ବେଦାଙ୍ଗ ଜ୍ୟୋତିଷ, ସୂର୍ଯ୍ୟ ସିଦ୍ଧାନ୍ତ, and these are all very high level pramana. Indian astronomy has become a very solid science now. ମୋ ପାଖରେ ଦି ଜଣ PhD କରୁଛନ୍ତି ଇଣ୍ଡିଆନ ଆଷ୍ଟ୍ରୋନୋମି, ସୂର୍ଯ୍ୟ ସିଦ୍ଧାନ୍ତ ଉପରେ। ଆମ ଓଡିଶାର ସାମନ୍ତ ଚନ୍ଦ୍ରଶେଖର ସେଥିପାଇଁ ଜଣାଶୁଣା। କିନ୍ତୁ ସୂର୍ଯ୍ୟ ସିଦ୍ଧାନ୍ତ ଆପଣଙ୍କୁ ଜାଣିବା ଦରକାର, ସୂର୍ଯ୍ୟ ସିଦ୍ଧାନ୍ତ କୋଉ ପାଖରୁ ଆସିଲା? ସୂର୍ଯ୍ୟ ଦେବଙ୍କ ପାଖରୁ ଆସିଲା। ଆମେ ସୂର୍ଯ୍ୟ ସିଦ୍ଧାନ୍ତ ବିଷୟରେ କଥାବାର୍ତ୍ତା କରୁଛେ, କାହିଁ କରୁଛେ? କାହିଁକିନା ସୂର୍ଯ୍ୟ ସିଦ୍ଧାନ୍ତ ଅନୁସାରେ ଆମେ ଏଷ୍ଟିମେଟ କରିଦେଇ ପାରିବା କି ସୋଲାର ଏକ୍ଲିପ୍ସ କେବେ ହବ, କୋଉଠି କୋଉଠି ଆଗାମୀ ଜାନୁଆରୀ ମାସରେ, ଫେବୃଆରୀ ମାସରେ, ପୁରା ଆକୁରେଟ ଆମେ ପ୍ରେଡିକ୍ସନ କରିପାରୁଛେ। କିନ୍ତୁ ଆମେ ବି ଜାଣିବା ଦରକାର ଏ ସୂର୍ଯ୍ୟ ସିଦ୍ଧାନ୍ତର ସୋର୍ସ କିଏ। ଇଏ ବୈଦିକ ଗ୍ରନ୍ଥର ଗୋଟିଏ ଅଂଶ। ଆମେ ଯେତେବେଳେ ବୈଦିକ ଗ୍ରନ୍ଥ କହୁଛେ, କେବଳ ଏକ୍ସ ଟାକୁ ଆକ୍ସେପ୍ଟ କରିବା, ୱାଇ ଟାକୁ ରିଜେକ୍ଟ କରିବା, ସେ ତ ଠିକ ନୁହଁ ନା। ସବୁ ବୈଦିକ ଗ୍ରନ୍ଥ ଏକ।
ସେ ତ ବେହେରା
ତେଣୁ ମୋ ପାଇଁ ପ୍ରମାଣ ହେଲା ମହାଭାରତ, ମୋ ପାଇଁ ପ୍ରମାଣ ହେଲା ଭଗବତ ଗୀତା। ଆଉ ମୋ ଷ୍ଟୁଡେଣ୍ଟ ଯିଏ PhD କରୁଛି, ସେ ପୁରା କେବେ ଯେତେବେଳେ ହବ ଗୋଟେ ଇଣ୍ଡିଆନ ଆଷ୍ଟ୍ରୋନୋମି ଉପରେ ଆପଣ କରନ୍ତୁ, ମୁଁ ଆପଣଙ୍କୁ ଭିଡିଓରେ ଦେଖେଇବି କେମିତି ଆମର ସବୁ we are making a 3D Vedic planetarium, କେମିତି ଇଣ୍ଡିଆନ ଆଷ୍ଟ୍ରୋନୋମି ଦ୍ଵାରା ଆମେ ଗ୍ରହ ନକ୍ଷତ୍ର ଇଏ ସମସ୍ତଙ୍କର ମାନେ ପୋଜିସନ, ତାଙ୍କର ଗତି, ଇଏ ସବୁ ଆମେ ଜାଣିପାରିବା। ତେଣୁ ଇଏ ଏକ ସାଇନ୍ସ।
ସାଇନ୍ସ।